ବଲାଙ୍ଗୀର ବିଜେପିରେ ଚାଲିଛି ଲୁଚକାଳି ଖେଳ। କେତେବେଳେ କର୍ମୀ ଖେଳୁଛନ୍ତି ତ କେତେବେଳେ ଖେଳୁଛନ୍ତି ନେତା। ଗତକାଲିର ଲୁଚକାଳି ଖେଳିବାର ଦୃଶ୍ୟ କିନ୍ତୁ ଥିଲା ସମ୍ପୂର୍ଣ୍ଣ ନିଆରା। ମହାରାଜ ଏବଂ ମହାରାଣୀଙ୍କ ନିଦ ହଜାଇ ଦେଇଥିଲେ ବରିଷ୍ଠ ନେତା ବଳରାମ ସିଂ ଯାଦବ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ ବୁଲୁଛନ୍ତି ସାରା ରାଜ୍ୟ। ଗତକାଲି ଆସିଥିଲେ ବଲାଙ୍ଗୀର। ନୂଆପଡ଼ା ବଲାଙ୍ଗୀର ସୀମାରେ ଅସଲ ଖେଳ ଖେଳିଥିଲେ ସାଂସଦ ସଂଗୀତା ଏବଂ ସ୍ୱାମୀ ମହାରାଜ କନକବର୍ଦ୍ଧନ ସିଂଦେଓ। ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ସମାପ୍ତ ହୋଇଥିଲା ସ୍ୱାଗତ ପର୍ବ। ସେପଟେ ବିଜେପିର ବରିଷ୍ଠ ନେତା ଶ୍ରୀ ବଳରାମ ସିଂ ଯାଦବ ଏବଂ ତାଙ୍କର ଶହ ଶହ ବିଜେପି କର୍ମୀ ବଙ୍ଗୋମୁଣ୍ଡା ଖପ୍ରାଖୋଲ ଅଞ୍ଚଳରେ ସ୍ୱାଗତ କରିବା ପାଇଁ ରାସ୍ତାରେ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ହଜାର ହଜାର ବିଜେପି ସମର୍ଥକ ଅପେକ୍ଷା କରିଥିଲେ ତାଙ୍କର ପ୍ରିୟ ରାଜ୍ୟ ସଭାପତି ମନମୋହନଙ୍କୁ। କିନ୍ତୁ ବଳରାମଙ୍କ ସବୁ ଅଙ୍କକୁ ବିଗାଡ଼ି ଦେଲେ କନକବର୍ଦ୍ଧନ ଏବଂ ରାଣୀ ସଂଗୀତା ମଞ୍ଜରୀ। ବଳରାମ ଏବଂ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଚକମା ଦେବା ପାଇଁ ଯିବା ରାସ୍ତାକୁ ବଦଳାଇ ଦେଇଥିଲେ ରାଜାରାଣୀ ଯୋଡ଼ି। ଲାଠରେ ଉଦ୍ଦେଶ୍ୟମୂଳକ ଭାବରେ ରାସ୍ତା ବଦଳାଇ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ନେଇଗଲେ ସଭାପତି ମନମୋହନଙ୍କୁ। ସେପଟେ ଲୁଚି ପଳାଉଥିବା କଥା ଶୁଣିଥିଲେ ବଳରାମ। କିନ୍ତୁ ସ୍ୱତନ୍ତ୍ର ପ୍ଲାନ୍। ଆଗୁଆ ଏକ ଛକରେ ଜଗି ରହି ମନମୋହନଙ୍କ ଗାଡ଼ି ଅଟକାଇଥିଲେ ବିଜେପି ପ୍ରେମୀ। କରିଥିଲେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ମଳିନ ପଡ଼ିଯାଇଥିଲା ରାଜାରାଣୀଙ୍କ ଚେହେରା। ମୁହଁ ଶୁଖେଇ ବସିଥିଲେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି। ବଳରାମଙ୍କ ସମର୍ଥକ କିନ୍ତୁ ଖୁସି ମନାଉଥିଲେ। ଅବଶ୍ୟ ମନମୋହନ ଗାଡ଼ିରୁ ନ ଓହ୍ଲାଇବା ସେମାନଙ୍କୁ ଟିକେ ଖରାପ ଲାଗିଥିଲା। କିନ୍ତୁ ନିଜ ନେତା ବଳରାମ ଯାଦବଙ୍କୁ ନିଜର ଆନୁଗତ୍ୟ ଦେବାରେ ଟିକେ ବି ଊଣା କରିନଥିଲେ। ରାଜାରାଣୀ ଦମ୍ପତିଙ୍କ ଲୋକପ୍ରିୟତା କମିଛି। ନିଜର ଆଚାର ବ୍ୟବହାର ସହିତ ବିପୁଳ ଲାଞ୍ଚ କାରବାର ଯୋଗୁଁ ବଲାଙ୍ଗୀର ଲୋକ ଦମ୍ପତିଙ୍କ ଉପରୁ ଆସ୍ଥା ହରାଇଲେଣି। କେତେଜଣ ହାତଗଣତି ଚପଳ ସିଂଙ୍କୁ ଛାଡ଼ିଦେଲେ ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀ ସେମାନଙ୍କ ସହିତ ନାହାନ୍ତି। ସେପଟେ ଯୁବନେତା ବଳରାମ ସିଂ ଯାଦବ ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ଉତ୍ତମ ବ୍ୟବହାର ପାଇଁ ନିଜର ଲୋକପ୍ରିୟତା ବୃଦ୍ଧି କରିଛନ୍ତି। ରାଜାରାଣୀ ଏତେ ଭୟଭୀତ ଥିଲେ ଯେ କୁଆଡ଼େ କେହି ସଭାପତି ସାମଲଙ୍କୁ ଭେଟି ସେମାନଙ୍କ କଳଙ୍କିତ କଥା କହିଦେବ, ସେଥିପାଇଁ ରାତ୍ର ରହଣିର ବ୍ୟବସ୍ଥା ନିଜ ପାଲେସରେ କରିଥିଲେ। ସେପଟେ ଟିଟଲାଗଡ଼ ନଗର ବିଜେପିର ସାଧାରଣ ସମ୍ପାଦକ କୁନା ଭାଟି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କଠାରୁ ରାଜାରାଣୀ 1 ଲକ୍ଷ ଟଙ୍କାର ଲାଞ୍ଚ ନେଇଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ଭାଟି। ସଭାପତି ମନମୋହନ ସାମଲଙ୍କ ଟିଟଲାଗଡ଼ ପ୍ରୋଗ୍ରାମ ପୂର୍ବରୁ ଟିଟଲାଗଡ଼ ନଗର ବିଜେପିର ସାଧାରଣ ସମ୍ପାଦକ ତଥା ଜଣେ ସ୍ଥାନୀୟ ଆଗଧାଡ଼ିର ନେତାଙ୍କ ଇସ୍ତଫା ଜନସାଧାରଣଙ୍କୁ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି। Bureau report, News 13 Odisha.